ଆଜି ଏଠି ଆମେ ଭୁବନେଶ୍ୱରର ମଧ୍ୟଭାଗରେ କେଶରୀ ଟକିଜ୍ ପଛପଟେ ନୂଆ food restaurant, multi cuisine restaurant open କରୁଛୁ, ଯାହାର ନାମ ହେଉଛି ଫିଲିଂ ଷ୍ଟେସନ୍। ଏଠି ଆମେ ସବୁ ଲୋକଙ୍କର ପେଟକୁ ନେଇକରି ଆମେ ଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ସବୁ ଲୋକଙ୍କର ଯାତାୟାତ ସୁବିଧା ଦୃଷ୍ଟିରେ ରଖିକରି ଭୁବନେଶ୍ୱର ମଧ୍ୟଭାଗରେ ଏ ରେଷ୍ଟୁରାଣ୍ଟ ଓପେନ୍ କରୁଛୁ। ଆଣ୍ଡ ପ୍ରତି ବଜେଟରେ ଦୃଷ୍ଟି ରଖିକରି ଆମେ ସବୁ ପ୍ରକାରର ଥାଳି ଆଣ୍ଡ ଆଲାକାର୍ଟର ସୁବିଧା ଏଠି ରହିଛି। ଏଠି ସହିତ ଆପଣମାନେ ଏଠି ସଙ୍ଗୀତର ମଜା ଆଣ୍ଡ ଫ୍ରି ୱାଇଫାଇର ସୁବିଧା ବି ନେଇପାରିବେ।
ଭେଜ୍ରେ କେତେ କ'ଣ ପ୍ରାଇସ୍ ରହିବ, ନନଭେଜ୍ରେ କେତେ କ'ଣ ପ୍ରାଇସ୍ ରହିବ?
ଭେଜ୍ ଥାଳି ଆମର ଏଠି ଆରମ୍ଭ 100 ଟଙ୍କାରୁ ଆରମ୍ଭ କରିକି ଚିକେନ୍ ଥାଳି 150 ଟଙ୍କା ଆଣ୍ଡ ମଟନ୍ ଥାଳି 280 ଟଙ୍କାର ରହିଛି।
ସାଧାରଣ ଲୋକଙ୍କ ପାଇଁ ସବୁ ସୁବିଧା ଅଛି?
ସାଧାରଣ ଲୋକଙ୍କ ପାଇଁ ବି ସବୁ ସୁବିଧା ଏଠି ଅଛି।
ଭୁବନେଶ୍ୱରରେ ବହୁତ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କ ରେଷ୍ଟୁରାଣ୍ଟ କାହିଁକି ଆସିବେ ଆପଣ ଲୋକମାନେ? କ'ଣ ରହିଛି ଆପଣଙ୍କର?
ଆମର ଏଠି ସ୍ପେଶାଲିଟି ଅଛି, ସବୁ ପ୍ରକାରର ଲୋକ ଏଠି ଆସିକି ଖାଇପାରିବେ। ଆମର ମେନ୍ୟୁର ଯେଉଁ ପ୍ରାଇସିଂ ଅଛି, ସବୁ ଲୋକଙ୍କୁ ସୁହାଇଲା ଭଳିଆ ଏଠି ପ୍ରାଇସିଂ ରହିଛି।
ଆଜି ଖାରବେଳ ନଗରରେ ଗୋଟେ ମଲ୍ଟି କୁଜିନ୍ ଫିଲିଂ ଷ୍ଟେସନ୍ ଆଜି ରେଷ୍ଟୁରାଣ୍ଟ ଆଜି ଇନାଗୁରେସନ୍ ହେଇଛି। ଏ ଅଞ୍ଚଳ ପାଇଁ ପ୍ରାୟ ଅଞ୍ଚଳଟା ହେଉଛି କମର୍ସିଆଲ ଅଞ୍ଚଳ ଏବଂ ପ୍ରାୟ ଭୁବନେଶ୍ୱରକୁ ଆପଣଙ୍କ ଯେଉଁ ଫ୍ଲୋଟିଂ ଇଏ ଥାଏ, ଅନେକ ଲୋକ ଏଠିକି ଆସନ୍ତି, କାରଣ ପାଖରେ ସଚିବାଳୟ ଅଛି, ତାପରେ ଆପଣ ଡିରେକ୍ଟରେଟ୍ ଅଫିସ୍ ଅଛି ଏବଂ ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କଠୁ ଆରମ୍ଭ କରି ଅନେକ ଲୋକ ଏଠି ଡେମନଷ୍ଟ୍ରେସନ୍ ମଧ୍ୟ ହୁଏ, ସମସ୍ତେ ଆସନ୍ତି। ଏ ଅଞ୍ଚଳ ପାଇଁ ଆବଶ୍ୟକତା ମଧ୍ୟ ଥିଲା, ଏଭଳିଆ ଫିଲିଂ ଷ୍ଟେସନ୍ ଭଳିଆ ଗୋଟେ କୁଜିନ୍ ରେଷ୍ଟୁରାଣ୍ଟ ମଧ୍ୟ ଆବଶ୍ୟକ ଥିଲା। ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ସବୁ ପ୍ରକାର ଏଠି ଅଛି। ଆମେ ଆଶା କରିବା, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ହୋଟେଲର ଉତ୍ତରୋତ୍ତର ଉନ୍ନତି ହେଉ। ଲୋକମାନଙ୍କର ଚାହିଦା ଅନୁସାରେ ଯେଉଁ ଚାହୁଁଥିଲେ ଲୋକମାନେ, ଯେ ଭେରାଇଟିଜ୍ ଅଫ୍ ଫୁଡ଼୍, ମାନେ ଏଠି ଯେତେ ରେଷ୍ଟୁରାଣ୍ଟ ଅଛି ସମସ୍ତଙ୍କର ପ୍ରାୟ ଭଲ ଚାଲିଛି, କାରଣ ଏଇଟା ସବୁବେଳେ ଏଠି ଜନଗହଳି। ଏଠି ସାମ୍ବାଦିକ ୟୁନିୟନ୍ ଅଫିସ୍ ମଧ୍ୟ ଅଛି, ଅନେକ ଜାଗାରେ ମଧ୍ୟ ବହୁତ ମଣ୍ଡପ ଅଛି ଆଉ ଅନେକ ପ୍ରାଇଭେଟ୍ ଅଫିସ୍ ମଧ୍ୟ ଅଛି। ତେଣୁକରି ଆଶାତୀତ ଭାବେ ନିଶ୍ଚିତ ଏ ରେଷ୍ଟୁରାଣ୍ଟର ଉନ୍ନତି ହେବ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଭଲ ଚାଲିବ ଏବଂ ଲୋକାଭିମୁଖୀ ମଧ୍ୟ ହେଇପାରିବ ବୋଲି ଆଶା ଅଛି।